ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 1 ଲକ୍ଷ ଟପିଲା କୋଭିଡ ମୃତ୍ୟୁ ସଂଖ୍ୟା, 63 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,12,584କୁ ବୃଦ୍ଧି। ଆରୋଗ୍ୟ ହେଲେଣି 52 ଲକ୍ଷ ଆକ୍ରାନ୍ତ। ଜମ୍ମୁ ଓ କାଶ୍ମୀରର କୁପୱାରାରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଦୁଇ ଭାରତୀୟ ଯବାନ ଶହୀଦ, ଚାରି ଯବାନ ଆହତ। ଦୃଢ଼ ଜବାବ ଦେଲେ ଭାରତୀୟ ସେନା। ଉତ୍ତରପ୍ରଦେଶ ହାଥରାସ ଗଣଧର୍ଷଣ ଓ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। 144 ଜାରି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା ସମାଲୋଚନା କଲେ ବିଏସପି ସୁପ୍ରିମୋ ମାୟାବତୀ। ଏସ୍ଆଇଟି ତଦନ୍ତ ଆରମ୍ଭ। ରାଜସ୍ଥାନରେ ଦୁଇ ଜଣ ନାବାଳିକାଙ୍କୁ ଗଣଧର୍ଷଣକୁ ନେଇ ହଇଚଇ। କ୍ୟାମେରା ସାମ୍ନାରେ ଅଭିଯୋଗ କଲେ ଧର୍ଷିତା। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଅସ୍ୱୀକାର। କହିଲେ, ଦୁଇ ନାବାଳିକା ଆସିଥିଲେ ସ୍ୱଇଚ୍ଛାରେ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଜାରି ହେଲା ବିଜ୍ଞପ୍ତି। ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ ତତ୍ପରତା। ଏକାଠି ଲଢ଼ିବେ ଜେଡିୟୁ ଓ ବିଜେପି। ମୁମ୍ବାଇରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅନୁରାଗ ଥାନାରେ ହାଜର। ପାୟଲ ଘୋଷଙ୍କ ଏତଲା ଉପରେ ମାରାଥନ ଜେରା। ଯୌନ ନିର୍ଯାତନା ଅଭିଯୋଗ କରିଥିଲେ ପାୟଲ। ସୁଶାନ୍ତ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ଜାରି। ସଂକ୍ଷେପରେ ରାଜ୍ୟ ଖବର। କଟକରୁ କୋରାପୁଟ, କେନ୍ଦୁଝରରୁ କଳାହାଣ୍ଡି, ନୂଆପଡ଼ାରୁ ନୟାଗଡ଼, ସବୁ ଜିଲ୍ଲାରେ ସଂକ୍ରମିତ ହେଉଛି କରୋନା। ରାଜ୍ୟରେ ଗୁରୁବାର ଦିନ 3615 ଜଣ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,22,734। ଖୋର୍ଦ୍ଧାରୁ ସର୍ବାଧିକ 671, କଟକରୁ 371, ପୁରୀରୁ 197, କେନ୍ଦ୍ରାପଡ଼ାରୁ 119, କଳାହାଣ୍ଡିରୁ 106, ଝାରସୁଗୁଡ଼ାରୁ 106, ଅନୁଗୁଳରୁ 188, ବଲାଙ୍ଗୀରରୁ 81, ସୁବର୍ଣ୍ଣପୁରରୁ 70 ଓ ନବରଙ୍ଗପୁରରୁ 57 ଜଣ ନୂଆ ପଜିଟିଭ ଚିହ୍ନଟ। ରାଜ୍ୟରେ ମୃତ୍ୟୁବରଣ କଲେ ଆଉ 17 ଜଣ। ମୋଟ ମୃତ୍ୟୁ ସଂଖ୍ୟା 859କୁ ବୃଦ୍ଧି। ଭୁବନେଶ୍ୱରରୁ 3, ନୟାଗଡ଼ରୁ 2, କଟକରୁ 2, ଅନୁଗୁଳ, ଭଦ୍ରକ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ମୃତ। ବିଦ୍ୟୁତ ଶୁଳ୍କ ବୃଦ୍ଧି ଯଥାର୍ଥ ବୋଲି ବିଧାନସଭାରେ ଦର୍ଶାଇଲେ ବିଦ୍ୟୁତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ୟୁନିଟ୍ ପିଛା 20 ପଇସା ବୃଦ୍ଧି ମାତ୍ର 4%। 7 ବର୍ଷ ହେଲା ରାଜ୍ୟରେ ବଢ଼ିନି ବିଦ୍ୟୁତ ଶୁଳ୍କ। ବିଜେପି ପକ୍ଷରୁ ରାଜଧାନୀରେ ବିକ୍ଷୋଭ। ହାଇ ସିକ୍ୟୁରିଟି ଜୋନରେ ହାଇ ଡ୍ରାମା। ବିଧାନସଭା ସମ୍ମୁଖରେ ମା ବେକରେ ଛୁରୀ ଲଗାଇ ପୁଅର ମହାନାଟକ। ପୋଲିସ ନାକେଦମ। ମାକୁ ଉଦ୍ଧାର କରିବା ସହ ପୁଅକୁ ହେଫାଜତକୁ ନେଲା ପୋଲିସ। ସାଇବର କ୍ରାଇମରେ ଓଡ଼ିଶା ପ୍ରଥମ, ଅସଦାଚରଣରେ ଦ୍ୱିତୀୟ। ଜାତୀୟ କ୍ରାଇମ ରିସର୍ଚ୍ଚ ବ୍ୟୁରୋର ରିପୋର୍ଟକୁ ନେଇ ବିଧାନସଭାରେ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିରୋଧୀ। ଅନଲକ୍ 5ରେ କେନ୍ଦ୍ର ସରକାର ସିନେମା ହଲ୍, ବାର, ରେଷ୍ଟୁରାଣ୍ଟ ଓ ସୁଇମିଂ ପୁଲ ସୀମିତ ଭାବେ ଖୋଲାଯିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ସୀମିତ ସଂଖ୍ୟକ ଟ୍ରେନ୍ ଚଳାଚଳ। ଏହି କ୍ରମରେ ପୁରୀରୁ ଆଜିଠାରୁ ତିନୋଟି ଦୂରଗାମୀ ଟ୍ରେନ୍ ଚଳାଚଳ ପୁଣି ଆରମ୍ଭ ହୋଇଛି। ଏ ଟ୍ରେନ୍ଗୁଡ଼ିକ ହେଲା ପୁରୀ ଦୁର୍ଗ ଏକ୍ସପ୍ରେସ, ଯାହା ସନ୍ଧ୍ୟା 6ଟା 30 ମିନିଟରେ ପୁରୀରୁ ଛାଡ଼ିଛି। ଅନ୍ୟଟି ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ ରାତ୍ର 9ଟା 45 ମିନିଟରେ ପୁରୀରୁ ଛାଡ଼ିବାକୁ ଥିବାବେଳେ ଆଉ ଗୋଟିଏ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଅପରାହ୍ନ 5ଟା 30 ମିନିଟରେ ପୁରୀ ଷ୍ଟେସନରୁ ଛାଡ଼ିଛି। କୋଭିଡ ସଂକ୍ରମଣ ପରିପ୍ରେକ୍ଷୀରେ ମାସ ମାସ ଧରି ଏସବୁ ଟ୍ରେନର ଚଳାଚଳ ବନ୍ଦ ରହିଥିଲା। ଏସବୁ ଟ୍ରେନର ଚଳାଚଳ ଆରମ୍ଭ ପରିପ୍ରେକ୍ଷୀରେ ପୁରୀ ରେଳ ଷ୍ଟେସନର ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରାଯାଇଥିଲା। କୋଚିଂ ଡିପୋରେ ବଗିଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଇଛି। ପ୍ଲାଟଫର୍ମ ଓ ୱେଟିଂ ରୁମକୁ ସାନିଟାଇଜ କରାଯାଇଛି। ବଗିଗୁଡ଼ିକର ଆବଶ୍ୟକୀୟ ମରାମତି କରାଯାଇଛି। ସାମାଜିକ ଦୂରତା ରକ୍ଷା ପାଇଁ ପ୍ଲାଟଫର୍ମରେ ଗୋଲାକୃତି ବୃତ୍ତ କରାଯାଇଛି। ଯାତ୍ରୀମାନେ ଯେପରି ସୁବିଧାରେ ଯାତାୟାତ କରିପାରିବେ ଓ ସେମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରାଯାଇପାରିବ, ସେ ଦିଗରେ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଆରପିଏଫର ଇନ୍ସପେକ୍ଟର ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ଚାରୋଟି ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯାଇଥିଲା। ଲକଡାଉନ ଓ ଟ୍ରେନ୍ ଚଳାଚଳ ବନ୍ଦ ଯୋଗୁଁ ପୁରୀକୁ ଯାତ୍ରୀ ଓ ପର୍ଯ୍ୟଟକ ଆଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏସବୁ ଟ୍ରେନର ଚଳାଚଳ ପରେ ଯାତ୍ରୀମାନଙ୍କ ଯାତାୟାତ ସୁବିଧାଜନକ ହେବ ବୋଲି ଆଶା କରାଯାଉଛି। ପରିସ୍ଥିତିକୁ ବିଚାର କରାଯାଇ ପର୍ଯ୍ୟାୟକ୍ରମେ ଅନ୍ୟ ଟ୍ରେନଗୁଡ଼ିକର ଚଳାଚଳ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ଆମର ଆଗୁଆ ତ ଆମେ ସାନିଟାଇଜ୍ କରିଥିଲୁ। ଯେହେତୁ ଆମର ଅର୍ଡ଼ର ଆସିଛି ଯେ ଆଜିଠୁ ପୁରୀରୁ ଗାଡ଼ି ଚାଲିବ, 1 ତାରିଖରୁ ପୁରୀରୁ ତିନୋଟି ଗାଡ଼ି ଚାଲିବ, ତିନୋଟି ଚାରିଟା ଗାଡ଼ି ବି ଅଛି, ଚାଲିବ, ଯାହା ଗାଡ଼ି ଚାଲିବ। ଆମେ ଷ୍ଟେସନ ପରିସରକୁ କେମିତି ଯାତ୍ରୀଙ୍କ ସୁବିଧାରେ ଯିବା ଆସିବା କରିବେ, ସେଥିପାଇଁ ଆମେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତା ପାଇଁ ଆମେ ଗୋଲେଇ କରାଯାଇଛି ସବୁତକ ପ୍ଲାଟଫର୍ମରେ। ଦ୍ୱିତୀୟତଃ, ଆମେ ସାନିଟାଇଜ୍ କରାଯାଉଛି। ଟୋଟାଲ୍ ଷ୍ଟେସନ ପରିସରକୁ ଆମେ ସାନିଟାଇଜ୍ କରୁଛୁ। ତିନିଥର ଆମେ ସାନିଟାଇଜ୍ କରୁଛୁ ଏବଂ ଆମର ଷ୍ଟେସନରେ ୱେଟିଂ ହଲ୍ସ ଅଛି, ବେଞ୍ଚେସ୍ ଅଛି ଯାତ୍ରୀଙ୍କର ବସିବା ପାଇଁ, ସେଗୁଡ଼ାକୁ ବି ଆମେ ସାନିଟାଇଜ୍ କରୁଛୁ। ଟ୍ରେନ୍ ଯେଉଁ ପରିଷ୍କାର କରୁଛନ୍ତି, ସେଇଟା ଆମର ଅଲଗା ଡିପାର୍ଟମେଣ୍ଟ, ମାନେ କୋଚିଂ ଡିପୋରେ ଟ୍ରେନ୍ ସାନିଟାଇଜ୍ କରାଯାଉଛି, ସଫାସୁତୁରା କରାଯାଉଛି। ଆମର କାମ ହେଲା ଷ୍ଟେସନ କାମ। ଆମେ NHM department ଅଣ୍ଡରରେ ଆମେ କାମ କରୁଛୁ। ଆମର ଷ୍ଟେସନ ପରିସରକୁ ଆମେ ସାନିଟାଇଜ୍ କରୁଛୁ। ଷ୍ଟେସନ ପରିସର ଆମର ଯାହା ଯାହା ଅଛି, ପ୍ଲାଟଫର୍ମସ୍, ୱେଟିଂ ହଲ୍ସ, ଦେନ୍ ଆମର ଅଛି ୱେଟିଂ ହଲ୍ସ ଯେଉଁ ଅଛି, ଲେଡ଼ିଜ୍, ଜେଣ୍ଟସ୍ ଆଉ ବେଞ୍ଚେସ୍ ଯେଉଁ ବସିବା ପାଇଁ, ସବୁତକ ଆମେ ସାନିଟାଇଜ୍ କରୁଛୁ।
କରୋନା ଭୂତାଣୁର ସଂକ୍ରମଣ ବ୍ୟାପିବାରେ ଲାଗିଥିବା ବେଳେ ଗୋଷ୍ଠୀ ସ୍ତରରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏଥିନିମନ୍ତେ ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି Fresh Water Action Network South Asia O Indian Institute of Youth and ଡେଭଲପମେଣ୍ଟଙ୍କ ମିଳିତ ଉଦ୍ୟୋଗରେ ଚନ୍ଦନପୁର ସ୍ଥିତ SNDAYP ଦ୍ୱାରା ପରିଚାଳିତ ଆଶା ସମ୍ମିଳନୀ କକ୍ଷରେ ଗୋଷ୍ଠୀ ସ୍ତରରେ କୋଭିଡ ମହାମାରୀର ମୁକାବିଲା ନିମନ୍ତେ କାର୍ଯ୍ୟରତ ସ୍ୱେଚ୍ଛାସେବୀଙ୍କର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଫାନ୍ସାର ରାଜ୍ୟ ଆବାହକ ପ୍ରଦୀପ କୁମାର ମହାରଣା ଯୋଗଦାନ କରି ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ତାଲିମର ଲକ୍ଷ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ତାଲିମଦାତା ରୂପେ ଯୋଗ ଦେଇଥିବା ଶ୍ରୀପତି ମହାପାତ୍ର, ମାହିକ୍ଷିତା ମିଶ୍ର ଓ ଗୀତାଞ୍ଜଳି ସାହୁ କୋଭିଡ-19ର ଲକ୍ଷଣ, ବ୍ୟାପିବାର କାରଣ, ଏହାକୁ କିପରି ରୋକାଯାଇପାରିବ, ଘରୋଇ ସଙ୍ଗରୋଧର ଉପାୟ ଓ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ରୋଗର କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ବେଳେ ଆମେ ନିଜେ ନିଜର ଡାକ୍ତର ହୋଇ ସଚେତନ ହେବା ସହିତ ଅନ୍ୟକୁ ସଚେତନ କଲେ ଏ ରୋଗକୁ ଜିତି ପାରିବା ବୋଲି ସେମାନେ କହିଥିଲେ। ଏହି ଅବସରରେ ଫାନ୍ସା ତରଫରୁ ସରକାରୀ ଯୋଜନା ସମ୍ପର୍କିତ ଏକ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ପ୍ରଧାନ, ସବିତା ରଥ ଓ ଗୋପାଳ ବେହେରା ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Corona ମହାମାରୀ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଲୋକମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। କରୋନା ମହାମାରୀ ଗରିବ ଓ ମଧ୍ୟବିତ୍ତଙ୍କ ମେରୁହାଡ଼ ଭାଙ୍ଗି ଦେଇଛି। ଏହି ପରିପ୍ରେକ୍ଷୀରେ ସରକାର ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଶୁଳ୍କ ଛାଡ଼ କରିବା ପାଇଁ ଏବିଭିପି ପକ୍ଷରୁ ଅନୁରୋଧ କରାଯାଇଛି। ନଗର ସମ୍ପାଦକ ତାରାପ୍ରସାଦ ଦାସ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅନୁରୋଧ ଜଣାଇଛନ୍ତି। ଏହାର ଏକକିତା ନକଲ ରାଜ୍ୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି।
ବର୍ତ୍ତମାନ ଆଜି ଆମ ଏଠି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର କାରଣ, ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସେ କରୋନା ମହାମାରୀ ସମୟରେ ଯେଉଁଭଳି ଆର୍ଥିକ ସଙ୍କଟ ଦେଖାଯାଇଛି ସବୁ ଦେଶ, ସାରା ବିଶ୍ୱରେ ଏବଂ ଭାରତରେ ଏବଂ ଗରିବ ଲୋକମାନଙ୍କ ପାଖରେ, ଯେଉଁ ଗରିବ ଲୋକମାନେ ଦିନକୁ ଗଣ୍ଡେ ଖାଇବାକୁ ସମୟ ପାଉନାହାନ୍ତି, ମାନେ ଖାଇବା ପାଇଁ ତାଙ୍କର ଅର୍ଥ ନାହିଁ, ସେଇଭଳି ଲୋକମାନେ ସେ ପାଠ ପଢ଼ିବା ପାଇଁକା ପିଲାମାନଙ୍କୁ ଏତେ ଏତେ ଟଙ୍କା ଦେଇକି କେମିତି ଆଡ଼ମିସନ୍ କରିବେ, ତା ପ୍ରଶ୍ନ ଆସୁଛି। ସରକାର ମଠ ମନ୍ଦିର ଭାଙ୍ଗି ବ୍ଲୁ ଫ୍ଲାଗ ବିଚ୍ ପାଇଁକା ପଇସା ଖର୍ଚ୍ଚ କରିବା ପାଇଁକା ସେଠି ପଇସା ଦେଉଛନ୍ତି। କରୋନା ନାଁରେ ଯେଉଁ ଲୋକମାନେ 1.5 ଲକ୍ଷ ଟଙ୍କା ଦିଆଯାଉଛି, ସେଠି ପଇସା ଅଛି, କିନ୍ତୁ ତା'ର ରାଜସ୍ୱକୁ ବଢ଼ାଇବା ପାଇଁକା, ସେ ରାଜସ୍ୱର ଭରପୂରଣ କରିବା ପାଇଁକା ବିଦ୍ୟାର୍ଥୀମାନଙ୍କଠୁ ଏତେ ଏତେ ଆକାରରେ, ଯେଉଁ ମୋଟା ଆକାରରେ ପଇସା ନେଉଛନ୍ତି, ତାହାକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରୁଛି। ଏଥିସହ ଦାବି ରଖୁଛି ଜିଲ୍ଲାପାଳଙ୍କ ନିକଟରେ, ଯେଉଁ ଭାବରେ ଏମାନେ ସରକାର ପଇସା ଲୁଟୁଛନ୍ତି, ସେ ଲୁଟିବା ବନ୍ଦ କରନ୍ତୁ ଏବଂ ଏଥିପାଇଁକା ପରିବାରର ବିଦ୍ୟାର୍ଥୀମାନଙ୍କ ପରିବାର କୌଣସି ପ୍ରକାର ଅସୁବିଧା ନ ହେବା ପାଇଁକା ଏକ ବିକଳ୍ପ ନେବା ସହିତ ପରୀକ୍ଷାର ଯେଉଁ ଆଡ଼ମିସନ୍ ବାବଦ ଯେଉଁ ଫି ନେଉଛନ୍ତି, ସେ ଫିକୁ ଛାଡ଼ କରନ୍ତୁ ଏବଂ ଯଦି ଛାଡ଼ କରୁନାହାନ୍ତି, ତାହେଲେ ଏହାର କିଛି ବିକଳ୍ପ ବ୍ୟବସ୍ଥା ନିଅନ୍ତୁ।
ପୁରୀ ଜିଲ୍ଲାରେ କୋଭିଡ ପରିସ୍ଥିତିର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ। ଜିଲ୍ଲା ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ପରିସରରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ଶ୍ରୀ ସାମଲ ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ ହୋଇଥିଲେ। କରୋନା ଚିକିତ୍ସା କେନ୍ଦ୍ରରେ ଉପଲବ୍ଧ ସୁବିଧା, ଡାକ୍ତରମାନଙ୍କ ଦ୍ୱାରା ନିୟମିତ ଭାବେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଅଧିକ ଆଣ୍ଟିଜେନ୍ ନମୁନା ସଂଗ୍ରହ ଏବଂ ପ୍ଲାଜମା ଦାନ କରିବାକୁ ପ୍ରୋତ୍ସାହିତ କରିବା ଉପରେ ରାଜସ୍ୱ ଆୟୁକ୍ତ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ ବଲୱନ୍ତ ସିଂ ଜିଲ୍ଲାରେ କୋଭିଡର ସ୍ଥିତି, କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର, କୋଭିଡ କେୟାର ସେଣ୍ଟରରେ ଉପଲବ୍ଧ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ଅଦ୍ୟାବଧି ଜିଲ୍ଲାରେ 93,527 ଜଣଙ୍କର କରୋନା ପରୀକ୍ଷା କରାଯାଇଛି। 10,211 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ତନ୍ମଧ୍ୟରୁ 8733 ଜଣ ଆରୋଗ୍ୟ ଲାଭ କରିଛନ୍ତି। 1422 ଜଣ ସଂକ୍ରମିତଙ୍କ ମଧ୍ୟରୁ 1051 ଜଣ ଗୃହ ସଙ୍ଗରୋଧରେ ରହିଛନ୍ତି। କରୋନା ଆରୋଗ୍ୟ ହାର 86% ରହିଛି। ଆରୋଗ୍ୟ ହାର ବୃଦ୍ଧି ପାଇବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। 26ଟି ସ୍ଥାନକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଜିଲ୍ଲାର 10ଟି କୋଭିଡ ଯତ୍ନ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ରୋଗୀମାନଙ୍କ ପାଇଁ 972ଟି ଶଯ୍ୟାର ବ୍ୟବସ୍ଥା ରହିଛି। ଏଥିରେ 300 ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ ପ୍ରତ୍ୟହ ପ୍ରାୟ 1200 ନମୁନା ସଂଗ୍ରହ କରାଯାଉଥିବା ବେଳେ ସେଥିମଧ୍ୟରୁ ପ୍ରାୟ 1000 ଆଣ୍ଟିଜେନ୍ ଓ ପ୍ରାୟ 200ଟି ଆରଟିପିସିଆର ମାଧ୍ୟମରେ ନମୁନା ସଂଗ୍ରହ କରାଯାଉଛି। ପ୍ରତି ବ୍ଲକରୁ ଦୈନିକ 100 ନମୁନା ସଂଗ୍ରହ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ସ୍ୱାସ୍ଥ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କ ବ୍ୟତୀତ ସହଯୋଗ ପାଇଁ ପ୍ରାଣୀଧନ ନିରୀକ୍ଷକ ଓ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ସାମିଲ କରାଯାଇଛି। ଜିଲ୍ଲାରେ 32ଟି ଆମ୍ବୁଲାନ୍ସ, ଗୋଟିଏ ଏଏଲ୍ଏସ୍ ଓ ଦୁଇଟି ବିଏଲ୍ଏସ୍ ଆମ୍ବୁଲାନ୍ସ ଆବଶ୍ୟକତା ଥିବା ଜିଲ୍ଲାପାଳ ବୈଠକରେ ଦର୍ଶାଇଥିଲେ। ପୁରୀ ପୌରାଞ୍ଚଳରେ ସଂକ୍ରମିତମାନଙ୍କ ସମ୍ପର୍କରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ସେବାୟତମାନଙ୍କୁ ସହଯୋଗ ପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଏକ ଉତ୍ସର୍ଗୀକୃତ ଟିମ୍ ମୁତୟନ କରାଯାଇଛି। ଏହି ଅବସରରେ କରୋନା ଯୋଦ୍ଧା ଭାବେ ମୃତ୍ୟୁବରଣ କରିଥିବା ସଦର ବ୍ଲକର ଗଡ଼ମୃଗଶିରା ପ୍ରାଣୀଧନ ନିରୀକ୍ଷକ ବିଶ୍ୱମୋହନ ବେହେରାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ନାଥ ଶର୍ମା, ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଡିପିଏମ୍ଟି ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 197 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,211ରେ ପହଞ୍ଚିଛି। 1422 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 56 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 8733 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 85.53% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 93,527 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.91%। ଅକ୍ଟୋବର 2 ତାରିଖ ଶୁକ୍ରବାର ଗାନ୍ଧୀ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଆଜି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଓଡ଼ିଶାରେ ଗାନ୍ଧିଜୀଙ୍କ ଶୀର୍ଷକ ଏକ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛନ୍ତି। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଗାନ୍ଧିଜୀଙ୍କ ପଦଯାତ୍ରା, 1934 ମସିହା ମେ ମାସ 8 ତାରିଖର ଐତିହାସିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଛି। ପୁରୀର ସିଂହଦ୍ୱାର ସମ୍ମୁଖରେ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ସଭା କରିଥିଲେ, ତାର ଅବତାରଣା କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଭିନ୍ନ ଧର୍ମମତ ଓ ପନ୍ଥର ମହାମିଳନ ସ୍ଥଳୀ ହେଉଛି କ୍ଷେତ୍ରଶ୍ରେଷ୍ଠ ଶ୍ରୀକ୍ଷେତ୍ର।
କେଉଁ ଅନାଦି କାଳରୁ ଏ କ୍ଷେତ୍ରକୁ ଆସିଛନ୍ତି କେତେ କେତେ ସାଧୁସନ୍ଥ, ମହାପୁରୁଷ ଓ ମହାତ୍ମା। ସେମାନଙ୍କ ପଦପାତରେ ପବିତ୍ର ହୋଇଛି ଏହି ପୁଣ୍ୟଭୂମି, ପରିପୁଷ୍ଟ ହୋଇଛି ଆଧ୍ୟାତ୍ମିକ ଭାବଧାରା। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ନିମ୍ବାର୍କ, ଶ୍ରୀ ଚୈତନ୍ୟ, ନାନକ ଓ କବୀର ପ୍ରମୁଖ ଏ କ୍ଷେତ୍ରକୁ ଆସି ଛାଡ଼ି ଦେଇ ଯାଇଛନ୍ତି ସେମାନଙ୍କ ସ୍ମୃତି ଚିହ୍ନ। ସେମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ସଂସ୍ଥାପିତ ହୋଇଛି ଅନେକ ମଠ ଓ ଆଶ୍ରମ। ବୈଷ୍ଣବ, ଶୈବ, ଶାକ୍ତ, ଜୈନ, ବୌଦ୍ଧ ଓ ଶିଖ ଧର୍ମାଚାର୍ଯ୍ୟମାନେ ମହିମାମଣ୍ଡିତ କରିଛନ୍ତି ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ। ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଠ ସଂସ୍କୃତି। ବିଭିନ୍ନ ଧର୍ମମତର ପ୍ରବର୍ତ୍ତକ ଓ ପ୍ରଚାରକମାନେ ସେମାନଙ୍କ ମଠ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି। ଭାରତରେ ସହସ୍ରାଧିକ ମଠ ଥିବାବେଳେ ଶ୍ରୀକ୍ଷେତ୍ରରେ 181ଟି ମଠ ରହିଥିବା କୁହାଯାଏ। ସମୟକ୍ରମେ ଶ୍ରୀକ୍ଷେତ୍ରରେ ମଠ ସଂଖ୍ୟା ଶତାଧିକ ହେଲାଣି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପ୍ରାଚୀନ ଓ ପ୍ରସିଦ୍ଧ ମଠମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ବୈଷ୍ଣବ ଧର୍ମାବଲମ୍ବୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ଏହି ମଠ ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି ଓ ପର୍ବପର୍ବାଣୀ ସହ ଏହି ମଠର ଘନିଷ୍ଠ ସମ୍ପର୍କ ରହିଆସିଛି। ମଠର ନାମକରଣ ନେଇ ଭିନ୍ନ ଭିନ୍ନ ମତ ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ରୂପେ ପରିଚିତ ଏହି ମଠରେ ଶ୍ରୀ ଚୈତନ୍ୟଙ୍କ ପରମ ଭକ୍ତ ରାୟ ରାମାନନ୍ଦଙ୍କ ରଚିତ ଜଗନ୍ନାଥ ବଲ୍ଲଭ ନାଟକ ଏହିଠାରେ ରଚିତ ଓ ମଞ୍ଚସ୍ଥ ହୋଇଥିବାରୁ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ହୋଇଛି ବୋଲି କେତେକ ଗବେଷକ ମତ ଦିଅନ୍ତି। ଅନ୍ୟ କେତେକ ମତରେ ଶ୍ରୀ ଜଗନ୍ନାଥଙ୍କର ଏହା ଅତ୍ୟନ୍ତ ପ୍ରିୟ ଓ ଆନନ୍ଦ ପ୍ରଦାୟକ ସ୍ଥଳୀ ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛି ବହୁ ଦେବଦେବୀଙ୍କ ମନ୍ଦିର ଓ ଶ୍ରୀଜୀଉଙ୍କ ନୀତି ସହିତ ସଂଶ୍ଳିଷ୍ଟ ବେଣ୍ଟ ପୋଖରୀ। ମଠର ପ୍ରବେଶ ଦ୍ୱାର ଉପରେ ରହିଛି ମହାବିଷ୍ଣୁଙ୍କ ଅନନ୍ତ ଶୟନର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। ମଠର ପୂର୍ବାଭିମୁଖରେ ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବିରାଜିତ ଶ୍ରୀ ଗୋପାଳ ଜୀଉଙ୍କ ମୂର୍ତ୍ତି। ବିଗ୍ରହଙ୍କ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଶୋଭା ପାଉଛି ଚକ୍ର ଓ ବାମ ହସ୍ତରେ ଶଙ୍ଖ। ନିମ୍ନ ଦୁଇ ହସ୍ତରେ ରହିଛି ବଂଶୀ। ଏହି ମୂର୍ତ୍ତିର ଗଠନ ଶୈଳୀ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଶ୍ରୀ ଗୋପାଳଜୀଉଙ୍କ ବାମ ପାର୍ଶ୍ୱରେ ବାବା ଭୂତନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ରାଧା ମୂର୍ତ୍ତି ରହିଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ରହିଛି ଆଦିକନ୍ଦ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଲଳିତାଙ୍କ ଧାତୁ ନିର୍ମିତ ମୂର୍ତ୍ତି। ଏହି ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ, ନୃସିଂହ ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବିରାଜିତ। ମଠ ପରିସରସ୍ଥିତ ଏକ ପ୍ରକୋଷ୍ଠରେ ରହିଛି ରାୟ ରାମାନନ୍ଦ ଓ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି। 1944 ମସିହାରେ ଆଦିକନ୍ଦ ଦାସଙ୍କ ଉଦ୍ୟମ କ୍ରମେ ଏହି ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିବା କୁହାଯାଏ। ମନ୍ଦିରର ଦକ୍ଷିଣରେ ଥିବା ପ୍ରକୋଷ୍ଠରେ ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହ। ଏଥିସହିତ ମହାଲକ୍ଷ୍ମୀ, ସରସ୍ୱତୀ ଓ ଶାଳଗ୍ରାମ ମୂର୍ତ୍ତି ପୂଜା ପାଉଛନ୍ତି। ଏହାଛଡ଼ା ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ବିଗ୍ରହ ମଧ୍ୟ ମଠରେ ପୂଜା ପାଉଛନ୍ତି।
ଜଗନ୍ନାଥ ବଲ୍ଲଭ ମଠର ବିଜେସ୍ଥଳୀରେ ଅବସ୍ଥିତ ମନ୍ଦିର ବ୍ୟତୀତ ମଠର ଉଦ୍ୟାନ ମଧ୍ୟରେ ରହିଛି ପାଞ୍ଚଟି ମନ୍ଦିର। ଗୋଟିଏ ମନ୍ଦିରରେ ସୁଗ୍ରୀବ ବା ବଡ଼ ମହାବୀରଙ୍କ ବିଗ୍ରହ ବିଦ୍ୟମାନ। ଡାହାଣ ହସ୍ତରେ ପର୍ବତ ଓ ବାମ ହସ୍ତରେ ଗଦା ଧାରଣ କରିଥିବା ଏହି ମୂର୍ତ୍ତିଙ୍କ ମୁଖ ଏବଂ ପାଦ ବାମ ପଟକୁ ରହିଛି।
ସାଗର, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा।
ବଡ଼ ମହାବୀରଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଅଞ୍ଜନା ଦେବୀଙ୍କ ମନ୍ଦିର ଅବସ୍ଥିତ। ଦୁଇ ଭୁଜ ବିଶିଷ୍ଟ ଅଞ୍ଜନା ଦେବୀଙ୍କ ଗୋଟିଏ ହସ୍ତରେ 6 ପାଖୁଡ଼ା ବିଶିଷ୍ଟ ଫୁଲ ରହିଛି। ଅଞ୍ଜନା ଦେବୀ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ବଲ୍ଲଭେଶ୍ୱରଙ୍କ ମନ୍ଦିର। ଉଦ୍ୟାନର ବାମ ପାର୍ଶ୍ୱରେ ବିରାଜିତ ସୁପାରୀ ହନୁମାନ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠର ଉଦ୍ୟାନ ପର୍ଯ୍ୟନ୍ତ ଏକ ଗୁପ୍ତ ସୁଡ଼ଙ୍ଗ ରହିଥିବା କୁହାଯାଏ। ଏହି ଗୁପ୍ତ ସୁଡ଼ଙ୍ଗ ପଥର ଦ୍ୱାର ଦେଶରେ ପ୍ରହରୀ ବେଶରେ ବିରାଜମାନ ଗୁମ୍ଫା ମହାବୀର ଓ ସୁଡ଼ଙ୍ଗ ମହାବୀର। ପ୍ରାୟ 8 ଫୁଟ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠର ମୁଖ୍ୟ ରକ୍ଷକ। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନମୋହନ ଓ ରାମକୃଷ୍ଣ ନରେନ୍ଦ୍ରରେ ନୌକା ବିହାର ପୂର୍ବରୁ ଉଦ୍ୟାନରେ ପ୍ରବେଶ କରିବାକୁ ପ୍ରଥମେ ବଡ଼ ମହାବୀର ଓ ଗୁମ୍ଫା ମହାବୀରଙ୍କ ଠାରୁ ଅନୁମତି ନେଇଥାନ୍ତି। ଉଦ୍ୟାନ ମଧ୍ୟରେ ବୁଢ଼ୀମା ଠାକୁରାଣୀଙ୍କ ସହ ଅନ୍ୟ ଦେବୀ ମୂର୍ତ୍ତିଙ୍କୁ ପୂଜା କରାଯାଉଛି। ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥିତ ଦରିଆ ମହାବୀର ବା ବେଡ଼ି ହନୁମାନ ମନ୍ଦିର ଜଗନ୍ନାଥ ବଲ୍ଲଭ ମଠର ଅନ୍ୟତମ ମନ୍ଦିର। ଏ ମହାବୀରଙ୍କ ମନ୍ଦିର ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତାହା ହେଲା, ଶ୍ରୀକ୍ଷେତ୍ର ବାରମ୍ବାର ସମୁଦ୍ର ଜଳ ପ୍ଲାବନ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ ଆଦେଶ କ୍ରମେ ହନୁମାନ ବରୁଣଙ୍କ ପ୍ରବେଶକୁ ପ୍ରତିହତ କରି ଶ୍ରୀକ୍ଷେତ୍ରବାସୀଙ୍କୁ ରକ୍ଷା କରିଥିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଆଦେଶ କ୍ରମେ ଚକ୍ରତୀର୍ଥ ଅଞ୍ଚଳରେ ଅବସ୍ଥାନ କରି ଆସୁଛନ୍ତି ଦରିଆ ମହାବୀର। ସମୁଦ୍ର ବା ଦରିଆର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ଏହାଙ୍କ ନାମ ଦରିଆ ମହାବୀର ହୋଇଛି। ଦରିଆ ମହାବୀର ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ଗଦା, ବାମ ହସ୍ତରେ ରହିଛି ଖୁଆମଣ୍ଡା, ପାଦରେ ବେଡ଼ି ଓ ଶରୀରରେ ଲୌହ ଶୃଙ୍ଖଳ ପଡ଼ିଥିବାରୁ ତାଙ୍କର ଅନ୍ୟ ନାମ ବେଡ଼ି ହନୁମାନ। ପ୍ରତ୍ୟହ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ଚକ୍ରନାରାୟଣକୁ ଲାଗି ହେଉଥିବା ଖୁଆମଣ୍ଡାରୁ ପାଞ୍ଚୋଟି ବେଡ଼ି ହନୁମାନଙ୍କୁ ସମର୍ପଣ କରାଯିବାର ବିଧି ରହିଛି। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ମହାପ୍ରସାଦ ପଠାନ୍ତି। ମାତ୍ର ଅଯୋଧ୍ୟାର ଖୁଆମଣ୍ଡା ବା ଅମୃତ ଲଡୁ ଲୋଭରେ ଏକଦା ହନୁମାନ ମହାପ୍ରଭୁଙ୍କ ଅଜ୍ଞାତ ସାରରେ ଅଯୋଧ୍ୟା ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ବରୁଣ ଦେବତା ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେଲେ। ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କରିବା କ୍ଷଣି ହନୁମାନ ଦକ୍ଷିଣ ହସ୍ତରେ ଗଦା ଓ ବାମ ହସ୍ତରେ ଅଧା ଖାଇଥିବା ଅମୃତ ଲଡୁ ଧରି ଉପସ୍ଥିତ ହେବାରୁ ସମୁଦ୍ର ପୁନର୍ବାର ଜନବସତିଠାରୁ ଦୂରକୁ ଚାଲିଯାଇଥିଲା। ପରେ ମହାପ୍ରଭୁ ହନୁମାନଙ୍କୁ ଏପରି ଏକ ଅମୃତ ଲଡୁ ଧରାଇଦେଲେ, ଯାହା କେବେ ବି ଶେଷ ହେବ ନାହିଁ କି ଶ୍ରୀକ୍ଷେତ୍ର ଜଳ ପ୍ଲାବିତ ହେବ ନାହିଁ। ଏଥିସହିତ ଦାୟିତ୍ୱରେ ଅବହେଳା ଯୋଗୁଁ ହନୁମାନଙ୍କ ଗୋଡ଼ରେ ବେଡ଼ି ପକାଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆନ୍ଧ୍ରପ୍ରଦେଶ ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆଗାମୀ 24 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଞ୍ଚଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 97 ଭାଗ ଥିବାବେଳେ ଅପରାହ୍ନରେ 95 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 56.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ କୁହାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।